ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ହଉ ଦେଖ।
ଯେତେବେଳେ ଆଜ୍ଞା ନାରଦ ମନ କରିଦେଲେ ଇନ୍ଦ୍ରଙ୍କୁ, ଉଠିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, କହିଲେ ମୁଁ ଯିବି।
ମୁଁ ଯିବି।
ବାପା।
ହଁ।
ତମେ ଯିବ?
ହଁ।
ସତ?
ହଁ।
ବାପା।
ହଁ।
ତମର କେତେଟା ମୁଣ୍ଡ ଆଗରୁ ଥିଲା?
ପାଞ୍ଚଟା।
ବ୍ରହ୍ମାଙ୍କୁ ଦେଖି ନାରଦ କହିଲେ, ଆଚ୍ଛା କହିଲ, ତମର ଆଗରୁ ଥିଲା ପାଞ୍ଚଟା ମୁଣ୍ଡ, ବର୍ତ୍ତମାନ ଅଛି କେତୋଟି?
ଚାରୋଟି।
ତାହେଲେ ଆଉ ଗୋଟେ ମୁଣ୍ଡ କୁଆଡେ ଗଲା?
ଏ 1999 ମସିହା ବାତ୍ୟାରେ ସେ ଗୋଟାଏ କଟି ଉଡି ଯାଇଛି।
କହିଲେ ନାଇଁ ଆଜ୍ଞା, ତାର ବି କାରଣ ଅଛି।
ଆଉ? କାରଣ ଅଛି?
କଣ ତାର କାରଣ ନା ଆଜ୍ଞା, ସେଇ ଭଞ୍ଜ ଲାବଣ୍ୟବତୀ କାବ୍ୟରେ ପ୍ରମାଣ ଦେଇଛନ୍ତି। ଦିନକର କଥା, ଆଜି ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ ଅଛି ଆସିବା ପାଇଁ ଏ ସଭାକୁ। ଇନ୍ଦ୍ରଙ୍କର ସଭା ଚାଲିଛି।
ଚାଲିଛି।
ବ୍ରହ୍ମାଙ୍କୁ ବି ନିମନ୍ତ୍ରଣ ହେଇଛି। ବ୍ରହ୍ମା ବାହାରିଲେ ସଭାକୁ ଯିବେ। ଏହି ସମୟରେ ମା ସରସ୍ୱତୀ କହିଲେ, ବାପା, ମୁଁ ଆପଣଙ୍କ ସହିତ ଯିବି। ମୁଁ ଯିବି, ଆଜି ଟିକେ ଦେଖିବି ସଭାର ସବୁ କଣ ଆଲୋଚନା ହଉଛି। ଇଏ ଝିଅର ଅଳିକୁ ଭାଙ୍ଗି ନ ପାରି ବ୍ରହ୍ମା କଲେ କଣ ନା ମା ସରସ୍ୱତୀଙ୍କୁ ସାଥିରେ ଧରି ଯାଇ ପହଞ୍ଚିଗଲେ ସଭାରେ।
ଆଚ୍ଛା।
ଯେତେବେଳେ ସଭାରେ ପହଞ୍ଚିଗଲେ, ଆପଣମାନେ କୁହନ୍ତୁ ତ, ଆପଣଙ୍କ ଘରକୁ ଯେତୋଟି ଅତିଥିକି ଆପଣ ନିମନ୍ତ୍ରଣ କରିବେ, ସେଇ ଅନୁସାରେ ଆସନ ପଡ଼ିବ।
ଚେୟାର ପଡିବ, ଚେୟାର ପଡିବ।
ବା ଚେୟାର ପଡ଼ିବ। ଇଏ ସମସ୍ତ ଦେବତା ମାନେ ଯୋଉମାନେ ସଭାକୁ ଆସିବେ, ତାଙ୍କ ପାଇଁ ଆସନ ପଡ଼ିଛି। ସରସ୍ୱତୀ ତ କେବେ ଆସନ୍ତିନି ସଭାକୁ ନା, ତାଙ୍କ ପାଇଁ କାହିଁକି ଆସନ ପଡ଼ିବ?
ନା।
ତାହେଲେ ବ୍ରହ୍ମା ଚିନ୍ତା କଲେ, ସରସ୍ୱତୀ କୋଉଠି ବସିବେ?
କୋଉଠି?
କହିଲେ ମୋ ଝିଅ ମୋରି କୋଳରେ ବସିବ।
ମୋ କୋଳରେ ବସିବ।
ବାପ କୋଳରେ ଝିଅ ବସିବା ତ ଭୁଲ କୋଉଠି ରହିଲା?
କିଛି ନାହିଁ।
ସଭା ଚାଲିଛି, ବ୍ରହ୍ମାଙ୍କ କୋଳରେ ବସିଛନ୍ତି ସରସ୍ୱତୀ। ଦେବତା ମାନେ ତ ସଦା ସର୍ବଦା ନୃତ୍ୟ ଗୀତରେ ମଜ୍ଜି ରୁହନ୍ତି। ଏହି ସମୟରେ ଇନ୍ଦ୍ରଙ୍କ ଆଦେଶରେ ଉର୍ବଶୀ ନୃତ୍ୟ ପରିବେଷଣ କଲେ ସଭାରେ। ସଭାରେ ଉର୍ବଶୀ ନୃତ୍ୟ ପରିବେଷଣ କରିଛି। ଏଭଳି ଢଙ୍ଗରେ, ଏଭଳି ଛଟାରେ ନୃତ୍ୟ ପରିବେଷଣ କଲେ ଉର୍ବଶୀ, ବ୍ରହ୍ମାଙ୍କ ଦେହରେ କାମାତୁର ଭାବ ସୃଷ୍ଟି ହେଲା। ବ୍ରହ୍ମା ଜାଣିପାରିଲେନି କୋଳରେ ସରସ୍ୱତୀ ବସିଛନ୍ତି ନା ଉର୍ବଶୀ। ଭାବିଲେ ବୋଧେ ଉର୍ବଶୀ ଆସି ମୋ କୋଳରେ ବସିଛନ୍ତି।
ବସିଛନ୍ତି।
ନିଜ ଝିଅ ସହିତ ଖରାପ ବ୍ୟବହାର କରିବାକୁ ଯାଉଥିବା ଅବସ୍ଥାରେ ଜାଣିପାରିଲେ ମା ସରସ୍ୱତୀ ବାପାଙ୍କ କୋଳରୁ ଉଠି ଯେତେବେଳେ ଦୌଡ଼ିବାକୁ ଲାଗିଛନ୍ତି, ତଥାପି ବ୍ରହ୍ମା ଜାଣିପାରୁନାହାନ୍ତି। ଉର୍ବଶୀ ଭାବି ତାଙ୍କ ପଛରେ ଦୌଡ଼ିଛନ୍ତି।
ଦୌଡୁଛନ୍ତି।
ଆଗରେ ଗୋଡ଼େଇଛନ୍ତି ଆଜ୍ଞା, ଦୌଡ଼ିଛନ୍ତି ସରସ୍ୱତୀ, ପଛରେ ଗୋଡ଼େଇଛନ୍ତି ବ୍ରହ୍ମା। ଏ ଯାଇ ଶିବଙ୍କ ପାଖରେ ଶରଣ ପଶିଲେ। ଶିବ ଦେଖିଲେ, କହିଲେ ନିଜ ଝିଅ, ଏ ବ୍ରହ୍ମାଟା କଣ ପାଗଳ ହେଇଗଲାଣି? ରାଗି ଯାଇ ଆଜ୍ଞା ମାରିଲେ ଗୋଟେ ଚାପୁଡ଼ା। ଆଗରୁ ଶିବଙ୍କର ଥିଲା ଆଜ୍ଞା, ବ୍ରହ୍ମାଙ୍କର ଥିଲା ପାଞ୍ଚଟା ମୁଣ୍ଡ। ଯେତେବେଳେ ଚାପୁଡ଼ା ମାରିଛନ୍ତି, ଗୋଟିଏ ଚାପୁଡ଼ାରେ ପାଞ୍ଚଟା ମୁଣ୍ଡରୁ ଗୋଟିଏ ମୁଣ୍ଡ ଛିଡ଼ି ଲାଗିଲା ଶିବଙ୍କ ହସ୍ତରେ। ବ୍ରହ୍ମହତ୍ୟା ପାପ କଲେ, କପାଳ ଆଜ୍ଞା ଜମା ଖସିଲାନି ହାତରୁ, କପାଳ ମୋଚନ ହେଲାନି, ଲାଗିଛି କପାଳ। ଇଏ ଯାଇ ପହଞ୍ଚିଲେ ନାରାୟଣଙ୍କ ପାଖରେ। କହିଲେ କଣ କରିବା, କେମିତି କପାଳଟା ଖସିବ? ଯାହାକି ଆପଣମାନଙ୍କର କବି ଭଞ୍ଜ ଲାବଣ୍ୟବତୀ କାବ୍ୟରେ ଲେଖିଲେ। କଣ କହିଲେ? କହିଲେ ଯେ ବ୍ରହ୍ମ ହତିଆ ପାପ ଆରେ ନିପାତକ ମହି, ଆୟ କପାଳ ମୋଚନ ତ୍ରିଲୋଚନ ସାକ୍ଷ୍ୟ ଯହି। ଆଜ୍ଞା ନାରାୟଣ ପରାମର୍ଶ ଦେଲେ, କହିଲେ ଗୋଟେ କାମ କର, ତମେ ଯାଇ ନୀଳାଚଳ ଧାମ ପୁରୀରେ ତପସ୍ୟା କର। ପବିତ୍ର ସ୍ଥାନ ହଉଛି ନୀଳାଚଳ ଧାମ ସେଇଠାରେ ଦେବଦେବ ମହାଦେବ ତପସ୍ୟା କରିବାରୁ କପାଳ ମୋଚନ ହେଲା।
ପୁରୀ।
ଜାଣିଥିବେ ଆପଣମାନେ, ଯିଏ ବି ପୁରୀ ଯାଇଥିବେ ଦେଖିବେ, କପାଳ ମୋଚନ ତ୍ରିଲୋଚନ ଆଜି ବି ପୁରୀରେ ପୂଜା ପାଉଛନ୍ତି। ସେଇ କଥା ଆଜି ମନ ପକାଇଦେଲେ ନାରଦ। କହିଲେ ତମର ପରା ପ୍ରବଳ ଦୋଷ।
ଏଇ ବାପା।
ତମେ କଣ ବାହାରିଲଣି?
ତମର ଆଳୁ ଦୋଷ ଅଛି।
କଣ ଆଳୁ?
ତମର ଆଳୁ ଦୋଷ, ତମେ ଯାଇପାରିବନି।
ହଁ, ଯୋଗ୍ୟ ପୁଅ ଆଉ ବାପର ଗୁଣ ଆସିକି ପ୍ରକାଶ କରୁଛି ଆଉ ହେ ହେଲା।
ବା ଲୋ, ଯାଇପାରିବୁନି ଲୋ ବା ତୁ।
ଏହିପରି ଆଜ୍ଞା ଯିଏ ଉଠିଲେ ସଭାରେ, ନାରଦ ତାଙ୍କର ଖୁଣ ଧରିଲେ।
ହଁ,
ହଁ,
ସମସ୍ତେ ନିରାଶ ହେଇ ବସିଛନ୍ତି।
ଏଇ
ସମସ୍ତେ ଚିନ୍ତା କରୁଛନ୍ତି ତାହେଲେ କିଏ ସେ ଯିବ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିବ।
କିଏ ସେ ଯିବ? ହଁ,
ହଁ, କିଏ ଯିବ ପିଲା?
ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଥିବା ଅବସ୍ଥାରେ ମାଲୋ ଏଇ ସମୟରେ ପଛପଟରୁ କେହି ଜଣେ ହାତ ଯୋଡ଼ି କହିଲେ, ଆଜ୍ଞା ମୁଁ ଯାଇପାରେ କି?
କିଏ?
ବୁଲି ପଡ଼ି ଚାହିଁଦେଲେ ଦେବର୍ଷି ନାରଦ, ବୁଲି ପଡ଼ି ଚାହିଁଦେଲେ ସମସ୍ତ ଦେବତା।
ହଁ, କାହାକୁ?
ଆଜ୍ଞା କାହାକୁ ଦେଖିଲେ? ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଏ ତରୁଣ ଅରୁଣ ମୂରତି ବ୍ରହ୍ମ ଚାରିକେ ଜଣେ ତରୁଣ ହେ ମାନସ ବ୍ରହ୍ମ ଆରେ ପିଙ୍ଗଳ ଜଟା ତ୍ରିପଣ୍ଡ ମଣି କୁଣ୍ଡଳ।
ବାବା,
ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ,
ହଁ, ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
କାନ୍ତ କମନୀୟ ରୂପ, ସୁନ୍ଦର ଯୁବକ ଜଣକ,
ହଁ,
ହଁ,
କୋଟିଏ ସୂର୍ଯ୍ୟ କୋଟିଏ ଚନ୍ଦ୍ରଙ୍କର ତେଜକୁ ନିନ୍ଦା କରୁଛି ତାଙ୍କର ରୂପ।
ରୂପ।
ସମସ୍ତେ ଚାହାଁ ଚାହିଁ ହେଲେ, କହିଲେ କିଏ ସେ,
ଆରେ
କିଏ ଇଏ?
ଇଏ କିଏ?
ଆରେ କିଏ?
କିଏ?
ଆରେ
ଇଏ କେହି ନ ଜାଣନ୍ତି କିଏ ସେ ମୂର୍ତ୍ତି ମନ୍ତ ବାଳକ, ଆରେ ସେହି ବାଳକ ମାନସ ମୂର୍ତ୍ତି, ଆରେ ରୁମାଳି ତଳେ ଖେଳୁଛି କି ବ୍ରହ୍ମ ଜ୍ୟୋତି ଝଲ। ସମସ୍ତେ ନିଜ ନିଜ ଭିତରେ ପଚରା ପଚରି ହଉଛନ୍ତି, ଆରେ କିଏ ଇଏ, କା ପୁଅ ଇଏ?
ହଁ, ଇଏ କିଏ?
ଇଏ ସେ କିଏ?
ଆରେ ଏ କିଏ? ଆରେ
ସେ କିଏ?
ଆଜ୍ଞା ଆପଣମାନଙ୍କର କବି ଗାୟକ ରତ୍ନ ହରିନାଥ ମହୋଦୟ,
ହଁ,
ଆଜ୍ଞା ଆଜ୍ଞା।
ଯାହାଙ୍କର ଘର ହେଲା ତରଡ଼ିପାଳ, ସେ ଲେଖିଲେ।
ଆଚ୍ଛା,
ହଁ,
ଆଜି ସମସ୍ତ ଦେବତା ଚିନ୍ତା କରୁଛନ୍ତି, କ୍ଲାର କାନ୍ଦି ନିନ୍ଦା କୋଟି ଶଶ ଧରେ କାହାକୁ ମର ୟାକୁ ଆର କାନ୍ଦି ନିନ୍ଦା କୋଟି ଶଶ ଧରେ ଆରେ ଜାକଳୁ ସୁତ ହୋଇଥିବ ଜାତ ଧନ୍ୟତା ମାତା ପ୍ରିୟର, ଜାକଳୁ ସୁତ ଆରେ ଧନ୍ୟତା ମାତା ପ୍ରିୟ।
ହଁ,
କବିଙ୍କର ଚିନ୍ତାଧାରା ଏଭଳିଆ ଯୋଗ୍ୟ ପୁଅ ମା କୋଳରେ ବସିଥିବ, ପାଖରେ ଠିଆ ହେଇଥିବେ ବାପା, କହିଲା କି ସୁଖ ନହିବ ଚକର କାହାକୁ ମର ୟା ପୁଅ କାହାକୁ ୟାର କାନ୍ଦି ନିନ୍ଦା କୋଟି ଶଶ। ହେ ମୋର ପଣ୍ଡିତ ମଣ୍ଡଳୀ, ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ।
ହଁ, ଆରେ
ହଁ, କିଏ ଇଏ?
କିଏ ସେ ଇଏ, କା ପୁଅ ଇଏ?
କାହା ପୁଅ?
ଗୋଟିଏ ଚନ୍ଦ୍ର କୋଟିଏ ସୂର୍ଯ୍ୟର ରୂପକୁ ନିନ୍ଦା କରୁଛି।
ହଁ,
ଆଜ୍ଞା ଦେବର୍ଷି ନାରଦ ଯେତେବେଳେ ଦେଖିଦେଲେ ଏକାନ୍ତ କମନୀୟ ରୂପ, କିଛି ବିଚାର କରୁନାହାନ୍ତି,
ହଁ,
ନା,
କହିଲେ ତମେ ଯିବ।
ତମେ ଯିବ କାହିଁକି?
କାହିଁକି କହିଲେ? ଆପଣମାନଙ୍କର କବି ବିଷ୍ଣୁ ଶର୍ମା ହିତୋପଦେଶ ମିତ୍ର ଲାଭରେ ଗୋଟିଏ ପଦ ଲେଖିଲେ, କହିଲେ ଆଙ୍ଗାରେ ଇଙ୍ଗିତାଇ ଗତୁଆ ଚେଷ୍ଟଇୟା ଭାଷଣଂ ଚ ଆୟା ନେତ୍ର ଭଗତ ବିକାରଶ୍ଚ ଲକ୍ଷନ୍ଦର ହବତମୁନ।
ଆଚ୍ଛା,
ଗୋଟେ ବ୍ୟକ୍ତିକୁ ଆପଣମାନେ କେମିତି ଚିହ୍ନିବେ ନା ଆଙ୍ଗାରେ ଇଙ୍ଗିତାଇ ଗତୁଆ ଚେଷ୍ଟଇୟା ଭାଷଣଂ ଚ।
ହଁ,
ଗୋଟେ ବ୍ୟକ୍ତିର ଚାଲିଚଳନ, କଥାବାର୍ତ୍ତା, ମୁହଁର ଭଙ୍ଗୀ, ହାବଭାବ, ଆଚାର ବ୍ୟବହାରରୁ ଜାଣିପାରିବେ ଆପଣମାନେ ସେ ବ୍ୟକ୍ତିର ପରିଚୟ ବା ସେ କେମିତିକା ଲୋକ।
ହଁ, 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 ହଁ,
ଏ ସିନା ଗଲେ ବିଷ୍ଣୁ ଶର୍ମା, ହିତୋପଦେଶ ମିତ୍ର ଲାଭର ଲେଖିଲେ ଗୋଟେ ଓଡ଼ିଆ କବିଙ୍କୁ ଆଣିବା, କବିବର ଚିନ୍ତାମଣି ମହାନ୍ତି।
ଚିନ୍ତାମଣି।
ସେ କଣ କହିଲେ? କହିଲେ ବଦନର ଭାବ ଏ ମାନବ ହୃଦୟ, ହେ ବଦନର ଭାବ
ମାନବ ହୃଦୟ,
ଆରେ ପୁସ୍ତକର ସୂଚୀପତ୍ର, ଆରେ ବଦନର ଭାବ
ମାନବ ହୃଦୟ,
ଏ ବଚନୁ ଦର୍ଶିତ ହୋଇଥାଏ, ଏ ବଚନୁ ଦର୍ଶିତ ଆରେ ହୋଇଥାଏ ଯଥା ପୁସ୍ତକର ପତି ଯତ୍ର। କବିବର ଚିନ୍ତାମଣି ମହାନ୍ତି।
ଆଚ୍ଛା।
କଣ କହିଲେ?
କଣ?
କାବ୍ୟ ହେଲା କଳ୍ପଦ୍ରୁମ। କହିଲେ ଗୋଟେ ମଣିଷର ଜୀବନ ହଉଛି ଆଜ୍ଞା ଗୋଟେ ପୁସ୍ତକ।
ପୁସ୍ତକ।
ବା ବହି।
ବହି।
ଯଦି ଗୋଟେ ମଣିଷର ଜୀବନ ହେଲା ପୁସ୍ତକ, ମଉସା ଆପଣମାନେ ସମସ୍ତେ ବହି ପଢିଛନ୍ତି।
ହଁ ହଁ
ଆଜ୍ଞା, ଗୋଟେ ଦୋକାନକୁ ଯିବା ବହି କିଣିବା ପାଇଁ, ବହିଟା କିଣିବାକୁ ହେଲେ ବହି ଭିତରେ କଣ ସବୁ ଅଛି ଆପଣମାନେ କେମିତି ଜାଣିବେ? କଣ ସବୁ ବହି ଆଜ୍ଞା ଓଲଟେଇ ପଢି ସାରିବା ପରେ ବହି କିଣିବେ?
ନା ନା।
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 ତା ସୂଚୀପତ୍ରକୁ ଦେଖିଦେଲେ ଜଣା ପଡିଯାଏ ଏ ବହି ଭିତରେ ସବୁ କଣ ଅଛି।
ତା ଛୁଞ୍ଚି ପତ୍ର ଦେଖିଲେ।
ସୂଚୀ ପତ୍ର।
ସୂଚୀପତ୍ର। ତାହେଲେ ଯଦି ମଣିଷର ଜୀବନ ହେଲା ଗୋଟେ ବହି, ତାହେଲେ ତା ସୂଚୀପତ୍ର କୋଉଟା?
ସୂଚୀପତ୍ର କିଏ?
କବି
ଜୀବନ ଯଦି ଗୋଟେ ବହି ହେଲା, ତା ସୂଚୀପତ୍ର।
କବିବର ଚିନ୍ତାମଣି ମହାନ୍ତି ସେଇ କଥା କହିଲେ। କହିଲେ ବଦନର ଭାବ ମାନବ ହୃଦୟ, ପୁସ୍ତକର ସୂଚୀପତ୍ର। ମଣିଷ ମୁହଁର ଭାବ ଏବଂ ତାର ହୃଦୟ ତାର ସୂଚୀପତ୍ର। ଯଦି ଏଇଟା ହେଲା ତାର ସୂଚୀପତ୍ର, ତାହେଲେ ବହିର ତ ପୃଷ୍ଠା ଅଛି। ତାହେଲେ ଏଠି ପୃଷ୍ଠା କିଏ ନା ବଚନୁ ଦର୍ଶିତ ହୋଇଥାଏ ଯଥା ପୁସ୍ତକର ପତି ଚତ୍ର। ଚତ୍ର ଅର୍ଥ ହେଲା ପୃଷ୍ଠା।
ପୃଷ୍ଠା।
ମଣିଷର ବଚନ ହଉଛି ତାର ପୃଷ୍ଠା। ତାହେଲେ ଏ ପିଲାଟିର ଯୋଉ ନମ୍ର ଭାବ, ଆଜ୍ଞା ମୁଁ ଯାଇପାରେ କି?
ମୁଁ ଯାଇପାରେ କି?
ଏ ଯୋଉ ପଦିଆ କଥାରେ ଭାବ ବିହଳ ହୋଇ ପଡ଼ିଲେ ଦେବର୍ଷି ନାରଦ, ଭାବ ବିହଳ ହୋଇ ପଡ଼ିଲେ ସମସ୍ତ ଦେବତା। କିଛି ବିଚାର କଲେନି ନାରଦ। କହିଲେ, ପୁଅ, ତମେ ଯିବ।
ଯିବ।
ତମେ ଯିବ। ତମ ବ୍ୟତିରେକ ଏ କାର୍ଯ୍ୟ ଆଉ କେହି କରିପାରିବେନି।
ନା।
ତମେ ଏଥର ସ୍ୱର୍ଗପୁର ବିଦାୟ ନାଇଁ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା କର। ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଦେବତାଙ୍କର ହିତ ସାଧନ କରିବା ପାଇଁ ଯୁବକ ଜଣକ ସ୍ୱର୍ଗରୁ ବିଦାୟ ନାଇଁ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା କଲେ। ପହଞ୍ଚିଗଲେ ମର୍ତ୍ତ୍ୟ ମଣ୍ଡଳରେ। ସମୟ କେଉଁ ସମୟ ନା ରାତି ପାହିବା ପାହିବା ହଉଛି ପାହିନି, ପ୍ରଭାତ ହବା ହବା ହଉଛି ହେଇନି, ଯାହାକୁ ଆପଣମାନେ କୁହନ୍ତି ବ୍ରାହ୍ମ୍ୟ ମୁହୂର୍ତ୍ତ।
ନା। ହେଇନି।
ସେ ବ୍ରାହ୍ମ୍ୟ ମୁହୂର୍ତ୍ତରେ କବିଙ୍କର ଲକ୍ଷ୍ୟ ପଡ଼ିଛି ଗୋଟେ ସେଇ ଆଶ୍ରମ ଉପରେ। କବି ହେଲା ରଙ୍ଗାଜୀବ ଗଙ୍ଗାଧର ମେହେର, ଯାହାଙ୍କର ଘର ସମ୍ବଲପୁର ବରପାଲି।
ମେହେର। ବରପାଲି, ବରପାଲି।
କାବ୍ୟ ହେଲା ତପସ୍ୱିନୀ କାବ୍ୟ।
ଆଚ୍ଛା।
ସେ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
କଣ?
କହିଲେ ମୁନି ମୁଖ ବେଦ ସ୍ୱର୍ଣ୍ଣ ହେ ପୂର୍ଣ୍ଣ କଲା ଶ୍ୟାମ ବରଣ, ହେ ପୂର୍ଣ୍ଣ କଲା ଶ୍ୟାମ, ଏ ଉଠିଲା ହେ ଦିଗଗନ ଉଚ୍ଚ ଉଠିଲା ହେ ଦିଗଗନ ଉଚ୍ଚ ଏ ବୈକୁଣ୍ଠେ ଦେଇ ପଣ୍ଡିତ ମଣ୍ଡଳୀ, କବିଙ୍କର ଆଶ୍ରମ ଉପରେ ଲକ୍ଷ୍ୟ ପଡ଼ିଛି। କବି କହିଲେ, ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆଶ୍ରମର ସମସ୍ତ ମୁନିମାନେ ବେଦଧ୍ୱନି କରୁଛନ୍ତି। କବି କହିଲେ, ମୁନି ଋଷି ବେଦଧ୍ୱନି କରୁନାହାନ୍ତି, ସତେ ଯେପରି ବୈକୁଣ୍ଠପୁରରେ ମା ସରସ୍ୱତୀ ବୀଣା ବାଦନ କରୁଛନ୍ତି କି।
ନା,
ମୁନି ଋଷିଙ୍କର ବେଦଧ୍ୱନି ଗଗନ ପବନ ମୁଖରିତ ହଉଛି। ସେଇ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆଶ୍ରମର ପ୍ରାଙ୍ଗଣରେ ପହଞ୍ଚିଗଲେ ଯୁବକ ଜଣକ। ଶୁକ୍ରାଚାର୍ଯ୍ୟ ଆଶ୍ରମ ଭିତରେ ଅନ୍ୟ ଶିଷ୍ୟ ଶିଷ୍ୟାଙ୍କ ଗହଣରେ ଅଛନ୍ତି।
ଅଛନ୍ତି।
ଲକ୍ଷ୍ୟ ପଡ଼ିଗଲା, ଆଶ୍ରମର ପ୍ରାଙ୍ଗଣରେ ଗୋଟେ ଯୁବକ ଛିଡ଼ା ହେଇଛନ୍ତି।
ଆଚ୍ଛା।
ଆଶ୍ଚର୍ଯ୍ୟ, କିଏ ସେଇ ଯୁବକ, କାହିଁକି ଏଠାକୁ ଆସିଛନ୍ତି, ତାର କାରଣ କଣ ବୁଝିବା ପାଇଁ ଶୁକ୍ରାଚାର୍ଯ୍ୟ ପହଞ୍ଚିଗଲେ ଯୁବକ ଜଣକ ନିକଟରେ।
କିଏ,
ଆଚ୍ଛା।
ପଚାରିଲେ, ବାପୁରେ, କିଏ ତମେ, କୋଉଠୁ ଆସିଲ, ତମ ନାଁ କଣ? ଯୁବକ ଜଣକ ହାତ ଯୋଡ଼ିଛନ୍ତି। କହିଲେ, ଜଗଦୀଶ ଜଗର୍ଜନ ଜୀବନ ହେ ଭବ ଭିତ୍ତି ବିଭାଜନ ଭାଜନ ହେ ଭବ ଭିତ୍ତି ବିଭାଜନ ପ୍ରଣିପାତ ପରୌ ପତିତಂ ଚରଣେ ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ। ଯୁବକ ଜଣକ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କହ, ହାତ ଯୋଡ଼ିଛନ୍ତି, ଗୁରୁଦେବ ବୋଲି ଡାକୁଛନ୍ତି। ଆଶ୍ଚର୍ଯ୍ୟ ଶୁକ୍ରାଚାର୍ଯ୍ୟ।
ଆଚ୍ଛା।
କହିଲେ, କିଏ ତମେ, କୋଉଠୁ ଆସିଲ?
କିଏ?
ନା, ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତଂ ବିମଲବଚନಂ ସର୍ବଦା ସାକ୍ଷୀଭୂତಂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ନମାମି, ସଦ୍ଗୁରୁ ନମାମି, ସଦ୍ଗୁରୁ ନମାମି। ଆଶ୍ଚର୍ଯ୍ୟ ଆହୁରି ଶୁକ୍ରାଚାର୍ଯ୍ୟ। ଏ ଗୁରୁ ବୋଲି କହି ଗୁରୁଙ୍କର ପାଦ ଛୁଇଁ ନମସ୍କାର କରୁଛି।
କରୁଛି।
ଇଏ ଆଶ୍ଚର୍ଯ୍ୟ ହେଇ ଶୁକ୍ରାଚାର୍ଯ୍ୟ ପଚାରିଲେ, ପୁଅରେ, କିଏ ତମେ?
କିଏ?
ତମକୁ ତ ଆଗରୁ କେବେ ଆଶ୍ରମରେ ଦେଖେନି, ଆଉ ମତେ ଗୁରୁ ବୋଲି କହି ମୋ ପାଦ କାହିଁକି ଛୁଉଁଛ?
କାହିଁକି?
କିଏ ତମେ?
କିଏ ସେ?
କହିଲେ, ଜନମେ ଜନମେ ତୁମ୍ଭେ ମୋର ଗୁରୁ, ମୁଁ ହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ, ମୁଁ ହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ,
ମୁଁ ହିଁ ତୁମ ଶିଷ୍ୟ
ଅନାଦି ଗୁରୁ ପରାତ୍ପର ଗୁରୁ ପରମେଷ୍ଠି, ଅନ୍ଧକାର ମଧ୍ୟେ ଆଲୋକର ଜ୍ୟୋତି।
ଅନ୍ଧକାର ମଧ୍ୟେ
ଆଲୋକର ଜ୍ୟୋତି।
ଅନ୍ଧକାର ମଧ୍ୟେ
ଆଲୋକର ଜ୍ୟୋତି। ଆହୁରି ଆଶ୍ଚର୍ଯ୍ୟ ଶୁକ୍ରାଚାର୍ଯ୍ୟ। କହିଲେ, ପରେ କିଏ ତମେ? ଆରେ କଣ ତମ ପରିଚୟ? ଆରେ କିଏ ବା ଭୋଗହି ଆସିଲ ଅମର୍ତ୍ୟକୁ ଦୁର୍ଲଭ, ରୁମାଳି ତଳ ଖେଳୁଛି କି ବ୍ରହ୍ମା ଜ୍ୟୋତି ସର୍ବଦା। କହିଲେ, ରେ ପୁଅ, ତମକୁ ଦେଖିଲା ପରେ ମତେ ଲାଗୁଛି ତମେ ମର୍ତ୍ତ୍ୟର ମାନବ ନୁହଁ, ଅମର୍ତ୍ୟର ଦୁର୍ଲଭ।
ନା।
ତା ଛଡା ପାରିଜାତ ପୁଷ୍ପର ଗନ୍ଧ ତମ ଅଙ୍ଗରୁ ବାସ୍ନା ଆସୁଛି, ବାହାରୁଛି। ତମକୁ ଦେଖିଦବା ମାତ୍ରକେ ଗୋଟେ ବାପର ସ୍ନେହ ଭାବ, ବାତ୍ସଲ୍ୟ ଭାବ କାହିଁକି ମୋ ହୃଦୟରେ ଜାଗ୍ରତ ହଉଛି? କିଏ ତମେ, କଣ ତମ ପରିଚୟ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।